ସାରା ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦାୟିତ୍ୱ ଦେଇଛନ୍ତି। ଏହାପରେ ତତ୍ପରତା ହୋଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶାନ୍ତିଲତା ସାହୁ। ଆଜି ସମଗ୍ର କ୍ଷେତ୍ରପାଳ ପଞ୍ଚାୟତ ବୁଲି ସାନିଟାଇଜର କରିବା ସହିତ ଗ୍ରାମବାସୀମାନଙ୍କୁ କରୋନାଠୁ କେମିତି ଦୂରେଇ ରହିବେ, ଏଥିପ୍ରତି ସଚେତନତା କରିଛନ୍ତି।
ଭଲ ବ୍ୟବସ୍ଥା ଚାଲିଛି, ଯାହା ହଉ ଆଉ।
ମୁଁ ହେଉଛି କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ଶ୍ରୀମତୀ ଶାନ୍ତିଲତା ସାହୁ।
ମ୍ୟାଡ଼ାମ୍, ଆପଣଙ୍କୁ ଏବେ ଯେଉଁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ଆଜି କ'ଣ ରହିଛି ଆପଣଙ୍କର ପଦକ୍ଷେପ ସବୁ? ଆପଣଙ୍କ ପଞ୍ଚାୟତରେ କ'ଣ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଚାହୁଁଛନ୍ତି?
ଆମେ ଯେତେବେଳେ ଆମକୁ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ଆମେ ଏ ବିଶ୍ୱ ମହାମାରୀ ଯେଉଁ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ଆମେ ସେଥିପାଇଁ ଏଇ ବନ୍ଦୋବସ୍ତ କରିଛୁ ଯେ ଆଜି ଆମ ପଞ୍ଚାୟତର ଟୋଟାଲ ପଞ୍ଚାୟତଟାକୁ ଆମେ ସାନିଟାରୀ ବ୍ୟବସ୍ଥା କରିଛୁ। ତାପରେ ଯେଉଁମାନେ ବାହାରକୁ ଯାଉଛନ୍ତି, ଆମେ ତାଙ୍କୁ ବିନା ମାସ୍କରେ ଯିବା ପାଇଁ ମନା କରୁଛୁ। ଅତି ଅର୍ଜେଣ୍ଟ କାମ ନଥିଲେ ସେମାନେ ବାହାରକୁ ବାହାରନ୍ତୁ ନାହିଁ ବୋଲି ସେମାନଙ୍କୁ ସଚେତନ କରୁଛୁ। ତାପରେ କେହି କାହା ଘରକୁ ଯିବା ପାଇଁ ମନା କରୁଛୁ। ତା ସହିତ ଯଦି କୌଣସି ଲୋକ କାହାର ପଜିଟିଭ୍ ବାହାରିଲା, ସେମାନଙ୍କୁ ଆମେ ଯାଇ ନିଜେ ତାଙ୍କ ପାଖରେ ଯାଇକି ତାଙ୍କୁ ବନ୍ଦ କରୁଛୁ। ସେମାନେ କେହି ନ ଆସନ୍ତୁ, କାହା ଘରକୁ ନ ଆସନ୍ତୁ କି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହନ୍ତୁ ଆଉ।